ନୂଆପଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ହାଇଭୋଲ୍ଟେଜ୍ ପ୍ରଚାର। ମୋହନଙ୍କ ରୋଡ୍ ଶୋରେ ଖଚାଖଚ ଲୋକ। ମୁଖ୍ୟମନ୍ତ୍ରୀଙ୍କର ନୂଆପଡ଼ାରୁ ଖରିଆର ରୋଡ୍ ରାଲିରେ ହଜାର ହଜାର ଲୋକ ସାମିଲ ହୋଇଥିଲେ। ଗତକାଲିର ନବୀନଙ୍କ ରୋଡ୍ ଶୋକୁ କାଉଣ୍ଟର କରି ଆଜି ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ ପାଇଁ ହଜାର ହଜାର ଲୋକଙ୍କୁ ନେଇ ବିଶାଳ ରୋଡ୍ ଶୋ ଆୟୋଜିତ ହୋଇଛି। ଏହି ମୌକାରେ ମୁଖ୍ୟମନ୍ତ୍ରୀ ଆଦିବାସୀ ଭୋଟରଙ୍କୁ କୋଳେଇବାକୁ ନିଜେ ଆଦିବାସୀ ଆଉ ଆଦିବାସୀଙ୍କ ସୁଖ ଦୁଃଖ ବୁଝିବେ ବୋଲି କାର୍ଡ ଖେଳିଛନ୍ତି। ଆଦିବାସୀଙ୍କ ଆରାଧ୍ୟ ଦେବୀ ସୁନାଦେଇଙ୍କୁ ଦର୍ଶନ କରିବା ସହ ଆଦିବାସୀଙ୍କ ଘରେ ଖାଇଛନ୍ତି।
ନୂଆପଡ଼ାରେ ମୋହନ ଖେଳିଲେ ଆଦିବାସୀ କାର୍ଡ। ଆଜି ପୁଣି ନୂଆପଡ଼ା ନିର୍ବାଚନ ପ୍ରଚାର କରିବାକୁ ଯାଇ ଆଦିବାସୀ ଭୋଟରଙ୍କୁ ନିଜ ପଟକୁ ନେବାକୁ କୌଣସି ବି ସୁଯୋଗ ହାତଛଡ଼ା କରିନାହାନ୍ତି ମୁଖ୍ୟମନ୍ତ୍ରୀ। ନୂଆପଡ଼ାରେ ଆଦିବାସୀଙ୍କର ପ୍ରତ୍ୟକ୍ଷ ଦେବୀ ମା ସୁନାଦେଇ ମନ୍ଦିରକୁ ଯାଇ ମାଙ୍କର ପୂଜାର୍ଚ୍ଚନା କରିଛନ୍ତି। ତାପରେ ସୁନାବେଡ଼ା ଅଞ୍ଚଳରେ ଥିବା ଆଦିବାସୀଙ୍କୁ କୋଳେଇବାକୁ ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀଙ୍କ ଘରେ ଭୋଜନ କରିଛନ୍ତି। ଏଥିସହିତ ସେ ନିଜେ ଜଣେ ଆଦିବାସୀ ହିସାବରେ କେବଳ ଆଦିବାସୀଙ୍କର ସୁଖ ଦୁଃଖ ବୁଝିପାରିବେ ବୋଲି କହିଛନ୍ତି। ଗତକାଲି ନବୀନଙ୍କର ରୋଡ୍ ଶୋ ଏବଂ ସାଧାରଣ ସଭା ପରେ ଆଜି ଏହାକୁ କାଉଣ୍ଟର କରିବାକୁ ବିଜେପି ପକ୍ଷରୁ ବଡ଼ ଆୟୋଜନ କରାଯାଇଥିଲା। ଆଉ ମୁଖ୍ୟମନ୍ତ୍ରୀଙ୍କ ଫୋକସରେ ଥିଲେ ଆଦିବାସୀ। ଏହି ଅବସରରେ ଆଦିବାସୀମାନଙ୍କୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ବିଜେଡିକୁ ଟାର୍ଗେଟ କରିଥିଲେ। କହିଥିଲେ, ବିଜେଡି ଏବଂ ନବୀନ ପଟ୍ଟନାୟକଙ୍କ ପାଇଁ ନୂଆପଡ଼ା ପଛୁଆ ହୋଇ ରହିଯାଇଛି। 24 ବର୍ଷ ଶାସନ କଲା ପରେ ଯେଉଁ ନବୀନ ବାବୁ ଓଡ଼ିଆ ଶିଖିପାରିଲେ ନାହିଁ, ସେ ଆଦିବାସୀଙ୍କର କଥା କେମିତି ବୁଝିବେ ବୋଲି ପ୍ରଶ୍ନ କରିଥିଲେ ମୁଖ୍ୟମନ୍ତ୍ରୀ।
ଯେଉଁମାନେ କେବଳ ଏଠି 24 ବର୍ଷ ଧରିକରି ଏ ଅଞ୍ଚଳରେ ଇଲେକ୍ସନ ସମୟରେ ଆସନ୍ତି, ସେମାନଙ୍କୁ ଏଠି ଗୋଟିଏ ପ୍ରଶ୍ନ ବି ପଚାରିବା ଦରକାର ଯେ ସେମାନେ 24 ବର୍ଷ ଭିତରେ ପାଣି ଟିକେ କାହିଁକି ଦେଇପାରିଲେ ନାହିଁ, 24 ବର୍ଷ ଭିତରେ ଏଠି ବିଜୁଳି କାହିଁକି ପହଞ୍ଚି ପାରିଲା ନାହିଁ, 24 ବର୍ଷ ଭିତରେ କାହିଁକି ଗୋଟେ ରେସନ କାର୍ଡ଼ ପହଞ୍ଚି ପାରିଲା ନାହିଁ? ଇଏ ପ୍ରଶ୍ନ ସେମାନଙ୍କୁ ବି ପଚାରନ୍ତୁ। ଆଉ ଆଜି ଆମ ସରକାର ଆସିବାର ବର୍ଷେ ଭିତରେ ଆଜି ମୁଁ 1400 କୋଟିରୁ ଅଧିକ ଟଙ୍କା ନୂଆପଡ଼ାର ବିକାଶ ପାଇଁ ଘୋଷଣା କରିସାରିଛି ମୁଁ, ଏବଂ ତାକୁ କାର୍ଯ୍ୟକାରୀ ଆଜି କରାଯାଉଛି।
ନୂଆପଡ଼ା ପ୍ରଚାରରେ କିଏ କାହାକୁ ମାତ୍ ଦେବ ସେ ନେଇ ବିଜେଡି ଏବଂ ବିଜେପି ମଧ୍ୟରେ ଚାଲିଛି ପତିଆରା ଲଢ଼େଇ। ସେଥିପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ବନାମ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଭିତରେ ଲୋକପ୍ରିୟତାକୁ ନେଇ ଯେମିତି ଯୁଦ୍ଧ ଛିଡ଼ିଛି। ନବୀନଙ୍କର ପ୍ରଚାର ପାଇଁ ବିଜେଡି ଯେତିକି ଲୋକଙ୍କୁ ଠୁଳ କରୁଛି, ତାକୁ କାଉଣ୍ଟର କରିବାକୁ ମୋହନ ମାଝୀଙ୍କ ପ୍ରଚାରରେ ଅଧିକ ଲୋକ ଠୁଳ କରୁଛି ବିଜେପି। ଗତକାଲି ନବୀନଙ୍କର ରୋଡ ଶୋରେ ହଜାର ହଜାର ଲୋକଙ୍କୁ ଆଣି ବିଜେଡି କାର୍ଯ୍ୟକ୍ରମକୁ ସଫଳ କରିଥିଲା। ଆଉ ଆଜି ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ ପାଇଁ ବିଜେଡି ଠାରୁ ଅଧିକ ଲୋକ ଆଣିଥିଲା ବିଜେପି। ମୁଖ୍ୟମନ୍ତ୍ରୀଙ୍କର ନୂଆପଡ଼ାରୁ ଖରିଆର ରୋଡ ପର୍ଯ୍ୟନ୍ତ ଶୋ ବେଳେ ରାସ୍ତାର ଦୁଇ ପାର୍ଶ୍ୱରେ ହଜାର ହଜାର ଲୋକ ଏକାଠି ହୋଇ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେଉଥିବା ଦେଖିବାକୁ ମିଳିଥିଲା। ଏହାକୁ କାଉଣ୍ଟର କରି ବିଜେଡି କହିଛି, ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋରେ ବାହାର ଲୋକ ଅଧିକ ଅଛନ୍ତି, କିନ୍ତୁ ନବୀନଙ୍କର ରୋଡ ଶୋ ସ୍ଥାନୀୟ ଲୋକେ ଅଧିକ ଦେଖିବାକୁ ମିଳିଛି।
ଏ ଅଞ୍ଚଳର ପ୍ରତିନିଧିତ୍ୱ କରିବା ପାଇଁ ଏ ନୂଆପଡାର ସମସ୍ୟାକୁ, ନୂଆପଡାର କଥାକୁ, ନୂଆପଡାର ବିକାଶର ପ୍ରଗତି ପଥରେ ସାରଥୀ ହେବା ପାଇଁ ଜୟ ଢୋଲକିଆ ଭାଇଙ୍କୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ତାଙ୍କର ଚିହ୍ନ ହେଉଛି ପଦ୍ମ ଫୁଲ। ଆଉ ପଦ୍ମ ଫୁଲରେ ଭୋଟ ଦେଇକି ଜିତେଇବା ପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛି।
ଭାରତୀୟ ଜନତା ପାର୍ଟି ସଭାକୁ ସ୍ଥାନୀୟ ଲୋକ କେହି ଆସୁନାହାନ୍ତି, ତେଣୁକରି ସେ ବାଧ୍ୟ ହେଇକି ବାହାରୁ ଆଣିକି ବାଧ୍ୟ ହେଉଛନ୍ତି ଛତିଶଗଡ଼ରୁ। ଛତିଶଗଡ଼ ଏଇଠୁ ମାତ୍ର 2-4 କିଲୋମିଟର, ସେଠୁ ଲୋକ ଆଣୁଛନ୍ତି। ତାଙ୍କର ହେଲେ ନକଲି ଭୋଟର, ନକଲି ଲୋକ, ଆମର ହେଲେ ଅସଲି ଲୋକ, ଅସଲି ଭୋଟର।
ନିର୍ବାଚନ ପ୍ରଚାର ପାଇଁ ହାତରେ ଆଉ ମାତ୍ର ଗୋଟିଏ ଦିନ। ସେଥିପାଇଁ ଉଭୟ ବିଜେପି ଏବଂ ବିଜେଡି ନିଜ ନିଜର ଟ୍ରମ୍ପ କାର୍ଡ ଭାବେ ମୋହନ ମାଝୀ ଏବଂ ନବୀନ ପଟ୍ଟନାୟକଙ୍କୁ ମଇଦାନକୁ ଓହ୍ଲାଇ ହାଇ ଭୋଲ୍ଟେଜ ପ୍ରଚାର କରିଛନ୍ତି। ଯେହେତୁ ନୂଆପଡ଼ାରେ ମୋଟ 2,53,000 ଭୋଟରଙ୍କ ଭିତରୁ ପ୍ରାୟତଃ 1 ଲକ୍ଷ ଆଦିବାସୀ ଭୋଟର ଅଛନ୍ତି, ସେଥିପାଇଁ ଫୋକସରେ ଅଛନ୍ତି ଆଦିବାସୀ ଭୋଟର। ନୂଆପଡ଼ାରୁ କ୍ୟାମେରା ପର୍ସନ ବସନ୍ତ ଏବଂ ଶିବ ଅଜିତଙ୍କ ସହିତ ଦେବାଶିଷ ସାସମଲ, ସୁଶାନ୍ତ କର ଏବଂ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।